ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣଙ୍କୁ କହିବି ହଙ୍କଟନର ଅରିଜିନାଲ୍ ପିଷ୍ଟନ୍ କେମିତି ଆପଣ ଜାଣିବେ। ତ ଇଏ ହେଉଛି ଅରିଜିନାଲ୍ ପିଷ୍ଟନ୍। ଇଏ ମୁଁ ପରେ ଲଗେଇଥିଲି, ମେସିନ୍ରେ ଆସିଥିଲା ଅରିଜିନାଲ୍, ଆଉ ପରେ ଆଣିଥିବାରୁ ଆଣିଥିଲି ପିଷ୍ଟନ୍, ତ ଡୁପ୍ଲିକେଟ୍ ପିଷ୍ଟନ୍ ଥିଲା। ତ ଡୁପ୍ଲିକେଟ୍ ପିଷ୍ଟନ୍ରେ ଇଏ ରଡ଼୍, ପିଷ୍ଟନ୍ ରଡ଼୍ ପସ୍ ହେବ ନାହିଁ, ଆଉ ଅରିଜିନାଲ୍ ପିଷ୍ଟନ୍ରେ ରଡ଼୍ କେବଳ ପଶିବ। ତ ଏଇଭଳି ବି ଆପଣ ଦେଖିପାରିବେ, ଜାଣିପାରିବେ ଯେ ଇଏ ଅରିଜିନାଲ୍ ବୋଲି। ତାପରେ ଅଏଲ୍ ସିଲ୍ ବାରମ୍ବାର କଟିବ ଡୁପ୍ଲିକେଟ୍ ପିଷ୍ଟନରେ, ପ୍ରଡ଼କ୍ସନ୍ ବି କାପାସିଟି କମିଯିବ। ତେଣୁ ଅରିଜିନାଲ୍ ଲଗାନ୍ତୁ। ଅରିଜିନାଲ୍ର ସେଇ 1300 1400 ଭିତରେ ରେଟ୍ ପଡ଼ିବ। ତ ଅରିଜିନାଲ୍ ହିଁ ଆପଣ ଲଗାଇଲେ ଅଧିକ ଦିନ ଲାଷ୍ଟିଂ ଯିବ, ତ ଅଧିକ ବି ପ୍ରଡ଼କ୍ସନ୍ ହେଇପାରିବ, ଆଉ ଅଏଲ୍ ସିଲ୍ ଜମା ବି କଟିବ ନାହିଁ। ତେଣୁ ଅରିଜିନାଲ୍ ଲଗାଇବେ ତ ଠିକ୍ ରହିବ। ତେଣୁ ମୋର ଅଏଲ୍ ସିଲ୍ ବାରମ୍ବାର ଏଇଭଳି କଟିଯାଉଛି, ତେଣୁ ପଛପଟେ ମସଲା ବାହାରି ବାହାରି ଯାଉଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଏବେ ଅରିଜିନାଲ୍ ନେକ୍ସଟରେ ଅରିଜିନାଲ୍ ଆଣିବି। ଭିଡ଼ିଓଟି ଦେଖିଥିବାରୁ thank you.